ଆମେ ଯେତିକି ମାଡ଼ିବା, ସମୁଦ୍ର ସେତିକି ଗିଳିବ। ପ୍ରକୃତି ଉପରେ ଆମର ସାମାନ୍ୟ ଆଘାତ ଦ୍ୱାରା ଆମକୁ ସହିବାକୁ ପଡ଼ିବ ବଡ଼ କ୍ଷତି, ସେ ଜଙ୍ଗଲ ହେଉ ବା ସମୁଦ୍ର। ପ୍ରକୃତି ଉପରେ ମଣିଷର ମାତ୍ରାଧିକ ପ୍ରଭାବ କେବେ ବି ସ୍ଥିର ହୋଇନାହିଁ। ସବୁବେଳେ ପ୍ରକୃତିର ହିଁ ବିଜୟ ହୋଇଥାଏ, ଯାହାର ସବୁଠୁ ବଡ଼ ଉଦାହରଣ ଏବେ ଦେଖିବାକୁ ମିଳିଛି ପୁରୀ-କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡରେ। କିଛି ଦିନ ଧରି ସମୁଦ୍ର ଜୁଆର ବେଳାଭୂମିର ଚିକ୍ ଚିକ୍ ରାସ୍ତାକୁ ଭାଙ୍ଗିବାକୁ ବସିଲାଣି। ରାସ୍ତା କଡ଼ରେ ଥିବା ବିଦ୍ୟୁତ୍ ଖୁଣ୍ଟ ମଧ୍ୟ ଭାଙ୍ଗି ଭୁଶୁଡ଼ି ଗଲାଣି। ସରକାର ରାସ୍ତାର ସୁରକ୍ଷା ପାଇଁ ଯେତେ କୃତ୍ରିମ ଉଦ୍ୟମ କଲେ ମଧ୍ୟ ତାହା ଫଳପ୍ରଦ ହୋଇପାରୁନାହିଁ। ସମୁଦ୍ରର ବିଶାଳ ଜୁଆର ତାକୁ ଭାଙ୍ଗି ଦେଉଛି। 2022ରେ କେବଳ ଏଠି ନୁହେଁ, 2007ରେ ସମୁଦ୍ର ଭାଙ୍ଗିଥିଲା ପୁରୀ ସହରର ବଳିଆପଣ୍ଡା ଅଞ୍ଚଳରେ ଥିବା ନ୍ୟୁ ମେରାଇନ୍ ରୋଡକୁ। ଲାଗିଲା ଯେମିତି ପୁରୀ ସହରକୁ ପଶିଯିବ ସମୁଦ୍ର। 2012ରୁ 2018 ପର୍ଯ୍ୟନ୍ତ ସ୍ୱର୍ଗଦ୍ୱାରରେ ସମୁଦ୍ର ଦେଖାଇଥିଲା ତାର କରାଳ ରୂପ। କେବଳ ପୁରୀ ଜିଲ୍ଲା ନୁହେଁ, କେନ୍ଦ୍ରାପଡ଼ା ଜିଲ୍ଲାର ସାତଭାୟା ଅଞ୍ଚଳରେ 6ଟି ଗାଁକୁ ଗିଳି ଦେଇଛି ସମୁଦ୍ର। ଗାଁର ଲୋକଙ୍କୁ ତାଙ୍କ ଜନ୍ମସ୍ଥାନ ଛାଡ଼ି ଅନ୍ୟ ସ୍ଥାନକୁ ଆସିବାକୁ ପଡ଼ିଛି। ଗୋପାଳପୁରର ଅନେକ ଗାଁ ଆଡ଼କୁ ମଧ୍ୟ ସମୁଦ୍ର ମାଡ଼ି ମାଡ଼ି ଆସୁଛି। ବାଲେଶ୍ୱରରେ ମଧ୍ୟ ଜୁଆର ଜନବସତି ଅଞ୍ଚଳକୁ ମାଡ଼ି ଆସୁଛି। ଅସ୍ତରଙ୍ଗରେ ଗାଁରେ ପଶିଯାଉଛି ସମୁଦ୍ର ପାଣି। ଉପକୂଳରେ ସ୍ଥିତି କିଛି ଭଲ ନାହିଁ। ଏସବୁ ସ୍ଥିତିକୁ ଦେଖିଲେ ଏହା ସ୍ପଷ୍ଟ ହୋଇଯାଉଛି ଯେ ଉପକୂଳ ଓଡ଼ିଶାକୁ ସମୁଦ୍ର ହିଁ ଟାଣି ଆଣୁଛି ବିପଦ। ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ସମୁଦ୍ର। ଯଦି 2000 ମସିହାରୁ 2015 ପର୍ଯ୍ୟନ୍ତ ଅବକ୍ଷୟର ଧାରାକୁ ଦେଖିବା, ସେତେବେଳେ ଅବକ୍ଷୟ ଯାହା ଥିଲା, 2015ରୁ 2022 ଭିତରେ ତାର ଅବକ୍ଷୟ ଧାରା 2 ଗୁଣ ବଢ଼ିଛି। ବିଶ୍ୱ ପରିବେଶ ବୈଜ୍ଞାନିକଙ୍କ ଆକଳନକୁ ଯଦି ଧରାଯାଏ, ତେବେ ଏହି ଧାରା 2030 ବେଳକୁ ଆହୁରି ବ୍ୟାପକ ହୋଇଯିବ। ଏହାର କାରଣ ମୁଖ୍ୟତଃ ଦୁଇଟି ବୋଲି କୁହାଯାଉଛି। ବିଶ୍ୱ ତାପନ ଯୋଗୁଁ ବରଫ ତରଳି ସମୁଦ୍ରର ଜଳପତନ ବଢ଼ୁଛି। ପରିବେଶ ପରିବର୍ତ୍ତନ ଯୋଗୁଁ ଲଘୁଚାପ ଓ ବାତ୍ୟା ସଂଖ୍ୟା ବି ବଢ଼ୁଛି। ଯଦି ଆମେ କୋଣାର୍କ ମନ୍ଦିରର ଇତିହାସକୁ ବିଶ୍ୱାସ କରିବା, ତେବେ କୋଣାର୍କ ମନ୍ଦିର ପାଖରେ ସମୁଦ୍ର ଥିଲା, ଯାହା ଏବେ ଅନେକ ଦୂରରେ। ସମୁଦ୍ର ଅଞ୍ଚଳରେ ଜନବସତି ମାଡ଼ି ବସିଛି। ସମୁଦ୍ର ଅଞ୍ଚଳରେ ଆମର ପ୍ରବେଶ ଦ୍ୱାରା ସମୁଦ୍ର ପୁଣି ତା ଅଞ୍ଚଳକୁ ଫେରୁଛି। ଆଉ ଏହା ହେଉଛି ତାର ବାସ୍ତବ ଚିତ୍ର। ଯଦି ଆମେ 70-80 ବର୍ଷର ତଳକୁ ଚାଲିଯିବା, ତେବେ ଦେଖିବା ପୁରୀର ବଳିଆପଣ୍ଡା ଅଞ୍ଚଳରେ ଆଜି ଯେଉଁ ବଡ଼ ବଡ଼ କୋଠା ନିର୍ମାଣ ହୋଇଛି, ସେଠି ଦିନେ ସମୁଦ୍ର ଜୁଆର ଲହଡ଼ି ଭାଙ୍ଗୁଥିଲା। ଯଦି ଆମେ ଇତିହାସ ଓ ପୁରାଣକୁ ଲକ୍ଷ୍ୟ କରିବା, ତେବେ ପୁରୀର ସାତ ଲହଡ଼ି ମଠ ପୁରା ସମୁଦ୍ର ମଧ୍ୟରେ ହିଁ ନିର୍ମାଣ ହୋଇଥିଲା। ସମୁଦ୍ର ଆମ ଆଡ଼କୁ ଆସୁନି, ବରଂ ସମୁଦ୍ର ଆଡ଼କୁ ଆମେ ପଶି ଯାଉଛନ୍ତି, ଯେଉଁଥିପାଇଁ ସମୁଦ୍ର ପୁଣି ତାର ନିଜ ଅଞ୍ଚଳକୁ ଫେରୁଛି। ଆଉ ଯେ ପର୍ଯ୍ୟନ୍ତ ମଣିଷ ସମୁଦ୍ର ଉପରେ ତାର ପ୍ରଭାବ ବିସ୍ତାର ବନ୍ଦ ନ କରିଛି, ସମୁଦ୍ର ଜନବସତି ଅଞ୍ଚଳକୁ ପଶିବ। ସ୍ଥଳ ବିଶେଷରେ ସମୁଦ୍ରର କରାଳ ରୂପ ଦିନକୁ ଦିନ ବଢ଼ୁଛି ଓ ବଢ଼ିବ। ଏଥିରୁ ରକ୍ଷା ପାଇବା ପାଇଁ ଏବେଠୁ ପ୍ରସ୍ତୁତ ହେବାକୁ ପଡ଼ିବ, ନହେଲେ ପୋକ ମାଛି ଭଳି ଜୀବନ ଯିବ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।